ସ୍ୱର୍ଣ୍ଣ ମୃଗକୁ ଚାରୁ ଚିତ୍ରେ ତାରି ମୋହୁଛି ମୋ ମନକୁ। ଆହା, କେଡ଼େ ସୁନ୍ଦର ମୃଗଟିଏ! ବନବାସରୁ ରାଜ୍ୟକୁ ଫେରିଲା ବେଳେ ୟାକୁ ଆମ ସାଙ୍ଗରେ ନେଲେ ଖୁବ୍ ସୁନ୍ଦର ହୁଅନ୍ତା। ହଁ, ୟାକୁ ଆମ ସାଙ୍ଗରେ ନେଲେ ଖୁବ୍ ସୁନ୍ଦର ହୁଅନ୍ତା। ଆ ଆ ହରିଣ, ମୋ ପାଖକୁ ଆ ଆ। ଦେଖୁଛନ୍ତି ସ୍ୱାମୀ?
ଜାନକୀ,
କିପରି ଗୋଟେ ସୁନ୍ଦର ମୃଗଟିଏ ଆମ ପର୍ଣ୍ଣଶାଳା ଆଗରେ ଖେଳୁଛି। ଦେଖ ସ୍ୱାମୀ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ଜାନକୀ, ତୁମକୁ କହିଥିଲି ନା ଅପୂର୍ବ ପଦାର୍ଥ ଦେଖି ଆଳନ କରିବ ବୋଲି।
ହେଲେ ସ୍ୱାମୀ।
ଜାନକୀ।
ମୃଗ।
ହେଉ, ଯାହା ତୁମ ଇଚ୍ଛା, ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ।
ସ୍ୱାମୀ।
ହଁ ଜାନକୀ, ମୁଁ ନିଶ୍ଚୟ ଆଣି କରିବି ଅର୍ପଣ।
ଧରି ଆଣ ପ୍ରାଣପତି, ବେଗେ ହରିଣୀ ହେ, ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ।
ତାର ଛାଲ ଗୋଟି କରିବି ଆସନ ହେ, ଧରି ଆଣ ପ୍ରାଣପତି। ଜାନକୀ, ମୁଁ ତୁମକୁ ସତ୍ୟ କରି କହୁଛି ଜାନକୀ, ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ଜାନକୀ, ନିଶ୍ଚୟ ଆଣି କରିବି ଅର୍ପଣ।
ହେଲେ ଭାଇ, ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଭାଇ?
ଏଥିରେ ପୁଣି ସନ୍ଦେହ କଣ ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ।
ବିଚାରନ୍ତୁ ହୃଦେ ହେ ରଘୁନାଥ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ। ବେଦ ପୁରାଣରେ ନାହିଁ ଏହି ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇ ରାକ୍ଷସ ହେ। ଏଥିରେ ସନ୍ଦେହ ଲାଗେ ରଘୁରାୟ, ନ ଯାଅ ଶ୍ରୀ ରଘୁ ହର୍ଷ ହେ।
ନାଇଁ ରେ ଲକ୍ଷ୍ମଣ, ମୁଁ ସୀତାଙ୍କୁ ସତ୍ୟ କରିଛି ମାନେ ସେ ମୃଗକୁ ନିଶ୍ଚୟ ଆଣି କରିବି ଅର୍ପଣ।
ନାହିଁ ଅଗ୍ରଜ।
ହଁ ଲକ୍ଷ୍ମଣ, ନିଶ୍ଚୟ ଆଣି କରିବି ଅର୍ପଣ।
ଯାଆନ୍ତୁ ନାହିଁ ଅଗ୍ରଜ, ଯାଆନ୍ତୁ ନାହିଁ।
ନାଇଁ ସ୍ୱାମୀ, ଲୋଡ଼ା ନାହିଁ ମୋର ସେ ସୁବର୍ଣ୍ଣ ହରିଣ। ଆପଣ ଯାଆନ୍ତୁ ନାହିଁ ସ୍ୱାମୀ, ଆପଣ ଯାଆନ୍ତୁ ନାହିଁ। ମୋ ଜୀବନ ବଚନ ଘେନ ନ ଯାଇ ଘୋର ବନ। ସାନୁଜ ବୋଲନ୍ତି ରାକ୍ଷସ, ତାଙ୍କ ବଚନ ଘେନ ନ ଯାଇ ଘୋର ବନ।
ଯାହା ଇଚ୍ଛା କଲେ ଦିଅନ୍ତ ଆଣି, ନ ଯାଏ ଘୋର ବନ। ଡରିଲୁ କି ସଖୀ ରେ କନକ ମୃଗ ଦେଖି, ଡରିଲୁ କି ସଖୀ ରେ କନକ ମୃଗ ଦେଖି, ଏଣୁ ମତେ ତିଆରୁ ଶରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସଖୀ ଗୋ। ତୁମ୍ଭକୁ ବୋଇଲି ମୁକୁରଙ୍ଗୀ ଦେବି ଆଣି, ତୁମ୍ଭକୁ ବୋଇଲି ମୁକୁରଙ୍ଗୀ ଦେବି ଆଣି, ସତ୍ୟ ଭଗ୍ନ ହେବ ମୋର ଜନକ ଦୁଲାଳୀ ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ଲକ୍ଷ୍ମଣ।
ଅଗ୍ରଜ।
ସୀତାଙ୍କୁ ଜଗି ରହିଥାଏ ଏ ପର୍ଣ୍ଣକୁଟୀର ଦ୍ୱାରରେ।
ଅଗ୍ରଜ।
ମୁଁ ଯାଉଛି ସେ ମୃଗର ସନ୍ଧାନେ। ଧ୍ୟାନ ରଖିବୁ ଲକ୍ଷ୍ମଣ, ଯେପରି ନ ଡରେ ମୋ ଜନକ ନନ୍ଦିନୀ।
ଯଥା ଆଜ୍ଞା ଅଗ୍ରଜ।
ତେବେ ମୁଁ ଆସୁଛି ଲକ୍ଷ୍ମଣ।